ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ଅଥେଣ୍ଟିକ୍ ଅରୁଆ ଚାଉଳରେ ନଡ଼ିଆ କ୍ଷୀରିର ରେସିପି ନେଇକି ଆସିଛି। ଏସବୁ ଗାଁମାନଙ୍କରେ ହାଣ୍ଡିରେ ବନେଇଥାନ୍ତି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆମେ ତ ଏସବୁ କ୍ଷୀରିକୁ ଭୁଲିଗଲେଣି ରୁଚି ଚାଉଳ କ୍ଷୀରି ଆଉ ବାସୁମତୀ ଚାଉଳର କ୍ଷୀରିକୁ ଖାଇକି। କିନ୍ତୁ ଏମିତି ଥରେ ଘରେ ଅରୁଆ ଚାଉଳରେ ନଡ଼ିଆ ପକାଇକି କ୍ଷୀରି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏହି ରଥଯାତ୍ରାରେ ଟ୍ରାଡ଼ିସନାଲ୍ କ୍ଷୀରିକୁ ଘରେ ବନାନ୍ତୁ, ଶ୍ରଦ୍ଧାର ସହିତ ରଥଯାତ୍ରାକୁ ପାଳନ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ ପ୍ୟାନ୍କୁ ନେଇଛି, ସେଥିରେ ଗୋଟେ ଚାମଚ ଘିଅକୁ ଦେଇଦେଲି। ଘିଅ ଦେଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିନେଲି କାଜୁକୁ। ଆପଣଙ୍କୁ ଯେତିକ କ୍ୱାଣ୍ଟିଟିର କାଜୁ ଦରକାର, ତାକୁ ଦେଇକି ଘିଅରେ ଟିକେ ଭାଜି ନେବେ। ଆକୁ ବେଶୀ ରୋଷ୍ଟ କରିବେନି, ଜଷ୍ଟ ଟିକେ କଲର୍ ଆସିଲା ପରେ ବାହାର କରିନେବେ। ଏବେ କାଜୁକୁ ମୁଁ ବାହାର କରି ନେଇଛି। ଏଇ ସେମ୍ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଅଲରେଡ଼ି ଅଛି, ତ ମୁଁ ଆଉ ବିଲକୁଲ ଘିଅ ଆଡ଼୍ କରୁନି। ଏଥିରେ ଏବେ ଆଡ଼୍ କରି ନେଉଛି ହାଫ୍ ଲିଟର କ୍ଷୀରକୁ। ହାଫ୍ ଲିଟର କ୍ଷୀରରେ ହାଫ୍ ଲିଟର ମୁଁ ପାଣି ଏଥିରେ ଆଡ଼୍ କରିଛି। ଯେତିକ କ୍ଷୀର ସେତିକ ପାଣି ଏଥିରେ ମୁଁ ଦେଇକି ଆକୁ ପୁରା ଭଲ ଭାବରେ ଏଠି ବଏଲ୍ ହେବା ପାଇଁ ଦେବା। ଏବେ ଏଥିରେ ଆଡ଼୍ କରି ନେଉଛି ଗୋଟେ ଚାମଚ ଇଲାଇଚି ପାଉଡ଼ର। ଆଡ଼୍ କରିପାରିବେ, ନହେଲେ ଗୋଟା ଇଲାଇଚିକୁ ଏଠି କୁଟିକି ବି ଦେଇପାରିବେ। ଆକୁ ଟିକେ ଏମିତି ଘାଣ୍ଟି ନେଲି, ଏଥିରେ ବଏଲ୍ ଆସିଗଲାଣି। ଏବେ ଏଥିରେ ଅରୁଆ ଚାଉଳକୁ ଦେବା। ଅରୁଆ ଚାଉଳକୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ମୁଁ ପାଣିରେ ଭିଜିକି ରଖିନେଇଥିଲି। ଏବେ ଆକୁ ଡ୍ରେନ୍ କରିକି ଏବେ ଏଥିରେ ଦେଇଦେବା। ଏ କ୍ଷୀରରେ ଚାଉଳକୁ ଦେଇଦେବା। ଅରୁଆ ଚାଉଳ ଯେହେତୁ ମୁଁ ଭିଜେଇକି ରଖିଛି, ଟିକେ ଜଲ୍ଦି ବଏଲ୍ ହେଇଯିବ। ଆପଣ ଯଦି ଭିଜେଇ ନଥିବେ, ତାକୁ ଧୋଇକି ବି ଆଡ଼୍ କରିନେବେ। ଦେଖନ୍ତୁ, ଏବେ ଚାଉଳ ଏଠି ପୁରା ସଫ୍ଟ ହେଇ ଆସିଲାଣି। ଏବେ କ'ଣ କରିବା? ଗୋଟେ ମ୍ୟାସର୍ ନେବେ, ତାକୁ ଭଲ ଭାବରେ ମ୍ୟାଶ୍ କରିନେବେ। ଆପଣ ବେଶୀ ଭଲସେ ଆକୁ ମ୍ୟାଶ୍ କରିବେନି, ଜଷ୍ଟ ଟିକେ ଚାଉଳ ଦିଗଡ଼ି ହେଲା ଟାଇପ୍ର ଆପଣ ଆକୁ ମ୍ୟାଶ୍ କରିବେ, ଯେମିତି ଚାଉଳଟା ଆମ ପାଟିକି ବାଜିବ। ଦେଖନ୍ତୁ, ଆକୁ ଏଠି ଭଲ ଭାବରେ ମୁଁ ମ୍ୟାଶ୍ କରି ନେଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ଚିନିକୁ। ତା ସହିତ ସ୍ୱାଦ ଅନୁସାରେ ଏଠି ଲୁଣକୁ ବି ଦେଇଦେବା। ଜଷ୍ଟ ଗୋଟେ ପିଞ୍ଚ ମୁଁ ଲୁଣ ଦେଇଦେଲି ଆଉ 2 କପ୍ ଏଠି ମୁଁ ଆଡ଼୍ କରୁଛି ଚିନିକୁ। ଏଇ ସେମ୍ କପ୍ରେ ହିଁ ଗୋଟେ କପ୍ ମୁଁ ଚାଉଳକୁ ନେଇଛି, ତ ଆପଣ ସେଇ ସେମ୍ କପ୍ରେ ହିଁ ଯେତିକ ଚାଉଳ ନେଇଥିବେ, ତା ଡବଲ୍ ଏଠି ଚିନିକୁ ଆଡ଼୍ କରିବେ। ଦେଇକି ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେବି। ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସି ପୁରା ଆମକୁ ଥିକ୍ ଦରକାର। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଚାଉଳ ଏଠି ପ୍ରାୟ ଥିକ୍ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଆଡ଼୍ କରିବି ନଡ଼ିଆକୁ। ମଝିରେ ମଝିରେ ଆପଣ କ୍ଷୀରିକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲୁଥିବେ, ନହେଲେ ସେ ତଳେ ଲାଗିଯିବ। କ୍ଷୀରିକୁ ବାରମ୍ବାର ଘାଣ୍ଟିବେ, ନହେଲେ ସେ ତଳେ ଲାଗିଯିବ ନା। ତାକୁ ଆପଣ ପ୍ରାୟ 2-3 ମିନିଟ୍ରେ ଥରେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ନେଉଥିବେ। ଦେଖନ୍ତୁ, ଆକୁ ଏଠି ନଡ଼ିଆ ଦେଇଦେଇଛି। ଆକୁ ମିଶାଇକି 2 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, 2 ମିନିଟ୍ ପରେ ଏଠି ଆମର ଯେତିକ ଥିକନେସ୍ ଦରକାର, ତା'ର ପାଖାପାଖି ଏଠି ଥିକନେସ୍ ଆସିଗଲାଣି। ଏବେ ଏଥିରେ ଆଡ଼୍ କରିବି ମୁଁ କାଜୁକୁ। ଯେଉଁ ଫ୍ରାଏ କରିକି ରଖିଥିଲି କାଜୁ, ତାକୁ ଦେଇଦେବା ଆଉ ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଏବେ କାଜୁକୁ ଦେଇସାରିଲା ପରେ ପ୍ରାୟ 5 ମିନିଟ୍ ଆକୁ ଆମେ ଏଠି ଫୁଟେଇ ନେବା। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖିପାରୁଥିବେ, ଏତିକ ଥିକ୍ ହେଲାଣି, ମାନେ ସେ ଥଣ୍ଡା ହେଇସାରିଲା ପରେ ଆହୁରି ଥିକ୍ ହେଇଯିବ। ଏଠି ରେଡ଼ି ହେଇଯାଇଛି ଅରୁଆ ଚାଉଳ କ୍ଷୀରି। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ଟ୍ରାଡ଼ିସନାଲ୍ ଅରୁଆ ଚାଉଳରେ ନଡ଼ିଆ ପକାଇକି ମୁଁ କ୍ଷୀରି କେମିତି ପ୍ରସ୍ତୁତ କଲି। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏ କ୍ଷୀରି। ଆପଣ ଯଦି ଏ କ୍ଷୀରିକୁ ଥରେ ବନେଇବେ, ତାହେଲେ ରୁଚି ଚାଉଳ କ'ଣ ଆଉ ବାସୁମତୀ ଚାଉଳ କ'ଣ, ସେ କ୍ଷୀରିକୁ ବି ଭୁଲିଯିବେ। ଥରେ ଏମିତି ବନାନ୍ତୁ ଅରୁଆ ଚାଉଳରେ ନଡ଼ିଆ ପକାଇକି କ୍ଷୀରି, ଦେଖିବେ ବହୁତ ଭଲ ଲାଗିବ। ଆପଣ ଏଇ ରଥଯାତ୍ରାରେ ଏଇ କ୍ଷୀରିକୁ ବନାନ୍ତୁ ଆଉ ଆମ ଟ୍ରାଡ଼ିସନାଲ୍ ପରମ୍ପରାକୁ ବନେଇ ରଖନ୍ତୁ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଏମିତି ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ନମସ୍କାର।